ମୁଁ ସମ୍ପୂର୍ଣ୍ଣ ରୂପେ ସ୍ଥିର ମସ୍ତିଷ୍କରେ କହୁଛି ଯେ ତମେ ଗୋଟେ ଅପରାଧୀ, ମର୍ଡରର ତମେ।
ଆଚ୍ଛା, ମୋ ଘରେ ଛିଡ଼ା ହୋଇ ତୁ ମତେ ଅପରାଧୀ ସଜେଇବୁ ବୋଲି କହୁଛୁ? ତୋର ତ ଭାରି ସାହସ।
ମୋ କଥାରେ ସେତିକି ସତ୍ୟତା ଅଛି ବୋଲି ମୁଁ କହୁଛି।
ଲାଗୁଛି ତୋ ବାପା ଚାଲିଗଲା ପରେ ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗେଳି ହେଇଯାଇଛୁ, ଆଉ ସେଇଥିପାଇଁ ତୁ କ'ଣ କହୁଛୁ ତୁ ନିଜେ ବି ଜାଣିପାରୁନୁ।
ମୁଁ ସମ୍ପୂର୍ଣ୍ଣ ରୂପେ ସ୍ଥିର ମସ୍ତିଷ୍କରେ କହୁଛି ଯେ ତମେ ଗୋଟେ ଅପରାଧୀ, ମର୍ଡରର ତମେ।
ଆଚ୍ଛା, ମୋ ଘରେ ଛିଡ଼ା ହୋଇ ତୁ ମତେ ଅପରାଧୀ ସଜେଇବୁ ବୋଲି କହୁଛୁ? ତୋର ତ ଭାରି ସାହସ।
ମୋ କଥାରେ ସେତିକି ସତ୍ୟତା ଅଛି ବୋଲି ମୁଁ କହୁଛି। ଗୋଟେ କଥା ମନେ ରଖନ୍ତୁ ଶାଶୁମା, ଅପରାଧୀ ଯେତେ ବି ଚାଲାକ ହଉନା କାହିଁକି, ସେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରମାଣ ଛାଡ଼ିକି ଯାଇଥାଏ, ଆଉ ଯୋଉଥିପାଇଁ ସେ ଫସିଯାଏ। ଠିକ୍ ସେମିତି ଏବେ ତମେ ଫସିଛ ନିଜ ଜାଲରେ।
ତୁ ଯେତେ ବି ଚେଷ୍ଟା କର, ହେଲେ ମୋର କିଛି ବି କରିପାରିବୁନି।
ଆଚ୍ଛା ଶାଶୁମା, ତମକୁ ଏବେ ବି ଲାଗୁଛି ମୁଁ କିଛି ବି କରିପାରିବିନି? ଏଇଟା ତମର ନା, ଯାହାକୁ ଆଦି ତମକୁ ଗିଫ୍ଟ ଦେଇଥିଲେ? ଯଦି ତମେ କିଛି କରିନ, ତାହେଲେ ବ୍ରେସଲେଟ୍ ମୋ ବାବାଙ୍କର ଡେଡ୍ ବଡି ପାଖରୁ ଆସିଲା କେମିତି? ତାହେଲେ କୁହ ଶାଶୁମା, ଏସବୁ କେମିତି ଆସିଲା? ଏ ପ୍ରମାଣ କହୁଛି ଯେ ତମେ ହଉଛ ମୋ ବାପାଙ୍କର ଡେଥ୍ ହବାର କାରଣ। ଏବେ ତ ତମ ଖେଳ ଶେଷ ଶାଶୁମା, ଏବେ ସଜା ଭୋଗିବାକୁ ରେଡି ହେଇକି ରୁହନ୍ତୁ।
ତୁ ପ୍ରମାଣ ଆଣିକି ଦେ କି ପୁରା ଲାଇଭ୍ ଟେଲିକାଷ୍ଟ କରିଦେ, ହେଲେ ତୋ କଥାକୁ କେହି ବି ବିଶ୍ୱାସ କରିବେନି। ଆଉ ବାକି ରହିଲା ଆଦି କଥା, ତୁ ଯେତେ ବି ଚେଷ୍ଟା କର, ଆଦି ମନରେ ମୋ ପାଇଁ ଯୋଉ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ତୁ କେବେ ବି ଭାଙ୍ଗି ପାରିବୁନି।
ହେଲେ ସେ ବିଶ୍ୱାସ ଭାଙ୍ଗି ସାରିଛି ନା।
ଶେଷରେ ତୁ ମର୍ଡର କରିବାକୁ ପଛେଇଲୁନି ଧନ।
ନା ନା, ତମେ ଏମିତି କରିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ଜାଣିଛି ପିସ୍, ତମ ସ୍ୱପ୍ନ ବହୁତ ବଡ଼, କିନ୍ତୁ ଏମିତି ମଣିଷ ମାରିକି ଉପରକୁ ଯିବ ବୋଲି ମୁଁ ଜାଣିଥିଲେ ନା, ମୁଁ ତମ ସାଥ କେବେ ବି ଦେଇନଥାନ୍ତି।
ମୁଁ ତତେ କହିଥିଲି ନା ଧନ, ମୋ ବାପା ମାଙ୍କ ମରିବା ପଛେ ଯଦି ତୋର ହାତ ଥାଏ, ତାହେଲେ ତତେ ମୁଁ ଛାଡ଼ିବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।